ମହାପ୍ରଭୁଙ୍କର ଅଛି, ସେ ସେବାକୁ 36 ପାଟକ କିଭଳି ଭାବରେ ନିର୍ବାହ କରିବେ, ଆଜି ଠିକ ସେଇଭଳି ଭାବରେ ଘଣ୍ଟ ବାଜୁଛି, ଘଣ୍ଟା ବାଜୁଛି। ସେବକ ମାନେ, ଦୁଆର ମାନେ, ଦଇତାପତି ମାନେ, ରାଜଗୁରୁ, ରାଜପୁରୋହିତ ଆଜି ଶସ୍ତ୍ର ଧରିକିରି ଏଇ ଯୋଉ ସମାର୍ଜନୀ କାର୍ଯ୍ୟ ବା ଛେରା ପହରା ନୀତିକୁ ତା ଦେହରେ କଣ କରୁଛନ୍ତି, ସାବ୍ୟସ୍ତ କରୁଛନ୍ତି। ଏ ହଉଛି ତ ସେବାର କଥା। ସେ ସେବକ ସେବ୍ୟ ଭାବ ବିନୁ ଭବୁନ ତରିୟ ଉରଗାରୀ। ଅର୍ଥାତ ଯେଉଁ ସଂସ୍କୃତିରେ ସେବାର ମହତ୍ଵ ନାହିଁ, ସେବ୍ୟକୁ ଯେଉଁଠି ସେବା ନ ଦିଆଯାଏ, ଏ ସଂସ୍କୃତି ପ୍ରକୃତରେ ସଂସ୍କୃତି ନୁହେଁ। ଏଠି ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ବଳଭଦ୍ର, କାମ୍ପିଲ୍ୟ ବାସିନୀ ମା ସୁଭଦ୍ରିକା, ଏ ହେଉଛନ୍ତି ସେବ୍ୟ। ଆଉ ଏଠି ଯେଉଁମାନେ ରହିଛନ୍ତି ଅଗଣିତ ଭକ୍ତ ସମୁଦାୟ, ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଅଛନ୍ତି ଏବଂ ତାଙ୍କର ମହାପ୍ରଭୁଙ୍କର ଆଜି ଆଦ୍ୟ ସେବକ ସେଇ ରଣପୁରର ରାଜା ସାହେବ ଆଜି ସେଇ ଛେରା ପହରା ନୀତିକୁ ସାବ୍ୟସ୍ତ କରୁଛନ୍ତି। ଆପଣମାନେ ଏଇ ଦୁର୍ଲଭ ନୀତିକୁ ଯେତେବେଳେ ସାବ୍ୟସ୍ତ କରାଯାଉଛି, ଟିକେ ଆନନ୍ଦରେ ହରିବୋଲ ଏବଂ ହୁଳହୁଳି ଦିଅନ୍ତୁ। ବୋଲ ହରି ବୋଲ, ହରି ବୋଲ, ବୋଲ ହରି ହରି ବୋଲ, ହରି ବୋଲ, ହରି ବୋଲ, ବୋଲ ହରି ହରି। ଏ ଭବ ସାଗରୁ ହରି ହରି ବେଟି ପାରି, ବୋଲ ହରି ବୋଲ, ହରି ବୋଲ, ବୋଲ ହରି। ଯେତେବେଳେ ହରି ବୋଲ ଏବଂ ହୁଳହୁଳି ଧ୍ୱନି ଶୁଣାଯାଏ, ସେତେବେଳେ କାଳିଆ ସାଆନ୍ତଙ୍କର ମୁଖ ଟିକେ ଚମକ, ସେତେବେଳେ ବଳଭଦ୍ର ସାଆନ୍ତଙ୍କର ମୁଖ ଟିକେ ଚମକି ଉଠେ। ଆଲୋ ନରସିଂହ, ତୁମେ ଭାବିବାର ଦରକାର, ଯେଉଁ ରାଜାଙ୍କୁ ତୁମେ କହିଥିଲ ଏ ଚଣ୍ଡାଳ ସେବା କରୁଛି, ମୁଁ ମୋର କନ୍ୟାକୁ ଦେବି ନାହିଁ ବୋଲି, ଏ ଚଣ୍ଡାଳ ସାଧାରଣ ଚଣ୍ଡାଳ ନୁହେଁ, ଏ ଚଣ୍ଡାଳ ହେଉଛି ମହାପ୍ରଭୁଙ୍କର ଆଦ୍ୟ ସେବକ। ଆପଣଙ୍କର ଯାହା କରୁଣା ହବ, ଆପଣଙ୍କର ଯାହା ନିର୍ଦ୍ଦେଶ ହବ, ଏଇ ନିର୍ଦ୍ଦେଶକୁ ଆଜି ଅଗଣିତ ଭକ୍ତ ସମୁଦାୟ ସମସ୍ତେ ପାଳନ କରିବେ। ଏଇଥିପାଇଁ କି କବି କହେ, ଉତ୍କଳେ ତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଆଜି ସେଇ ପରମ ମହାପ୍ରଭୁଙ୍କର ସେବା, ଯୋଉ ଚାଣ୍ଡାଳର ସେବା, ସେ ସେବାକୁ ସାବ୍ୟସ୍ତ କରି ବଳଭଦ୍ର ରଥ ଗହଣରୁ ବର୍ତ୍ତମାନ ସେଇ ଯାନଯାନ ଆରୋହଣ କରି ଯାଉଛନ୍ତି। ପରବର୍ତ୍ତୀ ରଥର ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ, ଏ ପରିପ୍ରେକ୍ଷୀରେ ପରବର୍ତ୍ତୀ ଧାରା ବିବରଣୀ ଦେବା ଲାଗି ମୁଁ ଡକ୍ଟର କଳ୍ପନା ରଥ ମହୋଦୟଙ୍କୁ ନିବେଦନ କରୁଛି। ଡକ୍ଟର ରଥ।